ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ।
ପ୍ରତିଦିନ ଅପଡେଟ୍।
ମହାବିପଦର ସଂକେତ ଦେଉଛି ସୂର୍ଯ୍ୟ ପରାଗ। ଆସିବ ପ୍ରଳୟ। ଦେଶ ଦେଶ ଭିତରେ ହେବ ଘମାଘୋଟ ଯୁଦ୍ଧ। ଅକ୍ଟୋବର 2 ତାରିଖରେ ଆଶ୍ୱିନ ଅମାବାସ୍ୟାରେ ଲାଗିବ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। କନ୍ୟା ରାଶି ଏବଂ ହସ୍ତ ନକ୍ଷତ୍ରରେ ଏହି ସୂର୍ଯ୍ୟପରାଗ ଲାଗିବ। ବୁଧ, କେତୁ ଏବଂ ସୂର୍ଯ୍ୟ ଏହି ସମୟରେ କନ୍ୟା ରାଶିରେ ରହୁଥିବା ବେଳେ ଏହି ସମୟରେ ତିନି ଗ୍ରହ ଉପରେ ରାହୁଙ୍କର ସିଧା ଦୃଷ୍ଟି ରହିବ। ତେବେ ଏହି ସୂର୍ଯ୍ୟପରାଗକୁ ନେଇ ଜ୍ୟୋତିଷ ଗ୍ରନ୍ଥ ବୃହତ୍ ସଂହିତାରେ ଭବିଷ୍ୟବାଣୀ କରାଯାଇଛି। ଯେବେ ଗୋଟିଏ ବର୍ଷରେ ଦୁଇଟି ଗ୍ରହଣ ଏକା ସାଙ୍ଗରେ ହୁଏ, ଏହା ଭୟଙ୍କର ପରିମାଣର ସଂକେତ ହୋଇଥାଏ। ତେଣୁ ଏହି ସୂର୍ଯ୍ୟପରାଗ ମଧ୍ୟ ଏକ ଭୟଙ୍କର ପରିମାଣର ସଂକେତ ଦେଇଛି ବୋଲି ଆଶଙ୍କା କରାଯାଉଛି। ଆସନ୍ତା ସୂର୍ଯ୍ୟପରାଗ ଅକ୍ଟୋବର 2 ତାରିଖ ଦିନ ପ୍ରାୟ 6 ଘଣ୍ଟା 4 ମିନିଟ୍ ରହିବ। ସୂର୍ଯ୍ୟପରାଗର ପ୍ରାୟ 12 ଘଣ୍ଟା ପୂର୍ବରୁ ଏହାର ସୂତକ କାଳ ଆରମ୍ଭ ହେଉଛି ଏବଂ ଏହା ଗ୍ରହଣ ଲାଗିବା ପର୍ଯ୍ୟନ୍ତ ରହିବ। ତେବେ ଏହି ସୂର୍ଯ୍ୟପରାଗ ଏକ ଭୟଙ୍କର ପରିମାଣର ସଂକେତ ବୋଲି କୁହାଯାଉଛି। ଆଗକୁ ବିଭିନ୍ନ ପ୍ରାକୃତିକ ବିପତ୍ତିର ସାମ୍ନା କରିପାରେ ପୃଥିବୀ। ଏହା ବ୍ୟତୀତ ଭୂମିକମ୍ପ, ଗ୍ୟାସ୍ ଦୁର୍ଘଟଣା ଏବଂ ବିମାନ ଦୁର୍ଘଟଣା ଇତ୍ୟାଦି ହେବାରେ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସାରା ପୃଥିବୀରେ ରାଜନୈତିକ ଅସ୍ଥିରତା ସାଙ୍ଗକୁ ସୀମାରେ ମଧ୍ୟ ତିକ୍ତତା ଆରମ୍ଭ ହୋଇପାରେ। ତେବେ ରୋଜଗାର ଏବଂ ଆୟ କ୍ଷେତ୍ରରେ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଦେଶର ଅର୍ଥ ବ୍ୟବସ୍ଥା ପାଇଁ ଏହି ସୂର୍ଯ୍ୟପରାଗ ଶୁଭ ସଂକେତ ଦେଉଥିବା ଜ୍ୟୋତିଷ ଶାସ୍ତ୍ରରୁ ସୂଚନା ମିଳିଛି। ଖାଦ୍ୟ ସାମଗ୍ରୀର ମୂଲ୍ୟ ସ୍ୱାଭାବିକ ରହିବ। ଦୁର୍ଘଟଣା, ଅଗ୍ନି ଆତଙ୍କ ଏବଂ ତିକ୍ତତାର ସମ୍ଭାବନା ଦେଖାଯିବା ସହ ଆନ୍ଦୋଳନ, ବିରୋଧ, ଧର୍ମଘଟ, ବ୍ୟାଙ୍କ ସ୍କାମ, ବିମାନ ଦୁର୍ଘଟଣା, ବିମାନ ତ୍ରୁଟି ଇତ୍ୟାଦିରେ ମଧ୍ୟ ବୃଦ୍ଧି ଦେଖାଦେଇପାରେ ସାରା ପୃଥିବୀରେ। ଏହା ବ୍ୟତୀତ ମନୋରଞ୍ଜନ, ଚଳଚ୍ଚିତ୍ର, କ୍ରୀଡ଼ା ଏବଂ ସଙ୍ଗୀତ କ୍ଷେତ୍ରରୁ ଦୁଃଖଦ ଖବର ଆସିପାରେ। ବଡ଼ ନେତାମାନଙ୍କଠାରୁ ଦୁଃଖଦ ଖବର ପାଇବାରେ ସମ୍ଭାବନା ରହିଛି। ତେବେ ମଧ୍ୟ ପୂର୍ବ ଦେଶରେ ଅବସ୍ଥା ଆହୁରି ଖରାପ ହୋଇପାରେ। ଏଠାରେ ଉତ୍ତେଜନା ବୃଦ୍ଧି ପାଇବା ସହ ଜୀବନହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଏଠାରେ ସାଂଘାତିକ ଅସ୍ତ୍ର ବ୍ୟବହାର କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। ଆଖି, ନାକ ଏବଂ କାନକୁ ପ୍ରଭାବିତ କରୁଥିବା ରୋଗ ଲୋକଙ୍କୁ ଅସୁବିଧାରେ ପକାଇପାରେ। ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ସମସ୍ୟାର ସୃଷ୍ଟି କରିପାରେ। ତେବେ ଷ୍ଟକ୍ ମାର୍କେଟରେ ବଡ଼ ପରିବର୍ତ୍ତନ ଆସିବ ବୋଲି ଜ୍ୟୋତିଷ ଶାସ୍ତ୍ରରୁ ଅନୁମାନ କରାଯାଇଛି। କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ କି ନାହିଁ, ତାହା କିଛି କହି ହେଉନାହିଁ। ସୂର୍ଯ୍ୟଗ୍ରହଣ ଅଧିକାଂଶ ପଥ ପ୍ରଶାନ୍ତ ମହାସାଗରରେ ରହିବ। ଦକ୍ଷିଣ ଆଫ୍ରିକା, ଚିଲି ଏବଂ ଆର୍ଜେଣ୍ଟିନାରେ ଏହା ସ୍ପଷ୍ଟ ଦେଖାଯିବ। ନମସ୍କାର, ପ୍ରତିଦିନ ଅପଡେଟ୍।